ପୁଣି ଓଡ଼ିଶାରେ ଜାଲ ବିଛାଇଲେଣି ଜମତରା ଗ୍ୟାଙ୍ଗ। ଏବେ ଏହି ସାଇବର ଲୁଟେରାଙ୍କ ନୂଆ ଅସ୍ତ୍ର ପାଲଟିଛି ଏପିକେ ଫାଇଲ୍। ଆରଟିଓ ଚାଲାଣ ନାଁରେ ଏପିକେ ଫାଇଲ୍ ପଠାଇ ମୋବାଇଲର ସବୁ ଡାଟା ଚୋରି କରୁଛନ୍ତି ସାଇବର ଲୁଟେରା, ଆଉ ଆକାଉଣ୍ଟରୁ ଲୁଟି ନେଉଛନ୍ତି ଟଙ୍କା। ଏ ହେଉଛନ୍ତି ଯଶୋବନ୍ତ ଜେନା, ଘର ମୟୂରଭଞ୍ଜରେ। ଭୁବନେଶ୍ୱରରେ ଏକ ବେସରକାରୀ କମ୍ପାନୀରେ କାମ କରନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ସାଇବର ଠକ ଆରଟିଓ ଫାଇନ୍ ନାଁରେ ତାଙ୍କୁ ମେସେଜ ପଠାଇଥିଲା। ଠକ ପଠାଇଥିବା ଏପିକେ ଫାଇଲ୍ରେ କ୍ଲିକ୍ କରିବା ମାତ୍ରେ ହ୍ୟାଙ୍ଗ ହୋଇଯାଇଥିଲା ମୋବାଇଲ। ଆଉ 2 ଦିନ ମଧ୍ୟରେ କଟିଯାଇଥିଲା ପାଖାପାଖି 8 ଲକ୍ଷ ଟଙ୍କା। ଏନେଇ ଯଶୋବନ୍ତ ଭୁବନେଶ୍ୱର ସାଇବର ଥାନାରେ ଏତଲା ଦେଇଥିଲେ। ପରେ ମାମଲାର ତଦନ୍ତ କରି କମିଶନରେଟ୍ ପୋଲିସ ତେଲେଙ୍ଗାନାର ମହମ୍ମଦ ଆବାସ, ଏମ୍ଡି ସଲମାନ, ଏମ୍ଡି ଅମୀର ଓ ଝାଡ଼ଖଣ୍ଡ ଜମତରାର ମୁକେଶ ତୁରୀଙ୍କୁ ଗିରଫ କରିଛି। ଏହି ଲୁଟେରାମାନେ ସମସ୍ତେ ମାଟ୍ରିକ ଫେଲ୍, ହେଲେ ସାଇବର ଠକେଇ କରି କୋଟି କୋଟି ରୋଜଗାର କରୁଥିବା ପୋଲିସ ସୂଚନା ଦେଇଛି।
Creation of fake fraudulent links and APK ଜାମତାରାରେ ତैयार करके ଭିକ୍ଟିମ୍ को ପଠାୟା ହେବ। ତାପରେ OTP ଦ୍ୱାରା ତାର ଏକ୍ସେସ୍ ଗେନ୍ ହେବ। ଫ୍ରଡୁଲେଣ୍ଟ ମନି जो ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ जो ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ୍ କରିବାଟା, ଆକ୍ଚୁଆଲି ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା, ବାକି ଏମାନେ जो ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି।
ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରର ତଥ୍ୟ ମୁତାବକ 2025 ମସିହାରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। 2024 ମସିହାରେ ଲୁଟ୍ ହୋଇଥିଲା 13,000 କୋଟିରୁ ଅଧିକ ଟଙ୍କା। ଏଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ୍ ଆୱାର ବା ସାଇବର ଠକେଇର ଶିକାର ହେବାର 3 ଘଣ୍ଟା ମଧ୍ୟରେ 1930 ନମ୍ବରରେ ତୁରନ୍ତ କଲ୍ କରିବାକୁ ବରିଷ୍ଠ ଅଧିକାରୀ ପରାମର୍ଶ ଦେଇଛନ୍ତି।
ये खाली अब्बास का अकाउंट खुला था, उसका वाइफ का खुला था और एक जने का आमिर भाई ने तीन चार को अकाउंट खोल के दिया था। लगभग कुल मिला के ये दो जने, तीन चार पाँच जने का ऐसा ही मतलब हम लोग। सर, मेन वो लोग हम लोग को अकाउंट में पैसे भेजता था सर, 50,000, 1 लाख, वही से हम लोग निकाल के देते थे।
ଓ ଏପିକେ ଫାଇଲକୁ କ୍ଲିକ୍ କରିବାର ନାହିଁ। जो ବି ଲୋକ ପଠାଇଛନ୍ତି, ଅନ୍ୟମନସ୍କ ହେଇକି କ୍ଲିକ୍ କରିଦିଅନ୍ତି, ତ ସେତେବେଳେ ହିଁ ସେ ତାଙ୍କର ମୋବାଇଲରୁ ଡାଟା ପଳାଏ। ଆପଣ ସେ ଏପିକେ ଫାଇଲକୁ ଦୟାକରି କ୍ଲିକ୍ କରନ୍ତୁ ନାହିଁ, ତାକୁ ଡିଲିଟ୍ କରିଦିଅନ୍ତୁ।
ଡିଜିଟାଲ ଇଣ୍ଡିଆ ଯୁଗରେ ସାଇବର ଲୁଟେରା ବହୁ ଆଗରେ। ଟିକିଏ ଅସାବଧାନତା ଆପଣଙ୍କୁ କାଙ୍ଗାଳ କରିଦେବ। ସଚେତନ ଓ ସାବଧାନ ନହେଲେ ହରାଇବାକୁ ପଡ଼େ ଜୀବନଯାକର ପୁଞ୍ଜି।
ଏଭଳି ସ୍ଥିତିରେ ଆପଣ ଚିନ୍ତା କରନ୍ତୁ ଯେ ଆପଣ ସଚେତନ ନହେଲେ ଆପଣଙ୍କର ଗୋଟିଏ ମିନିଟ୍ ଭିତରେ ଆକାଉଣ୍ଟ ଖାଲି ହେବାର ସମ୍ଭାବନା ରହିଛି। ତେଣୁ ହୁସିଆର ହୁଅନ୍ତୁ। ଏପିକେ ଫାଇଲ୍ ଆସିବା ମାତ୍ରେ ଆପଣ ତାକୁ କ୍ଲିକ୍ କରନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।